ରାଷ୍ଟ୍ରପତି ନିର୍ବାଚନ ପାଇଁ ଓଡ଼ିଶା ବିଧାନସଭାରେ ଭୋଟ ଗ୍ରହଣ ବେଳେ କିଛି ବିଭ୍ରାଟ ଦେଖାଦେଇଥିଲା। ବିଜେଡିରୁ ନିଲମ୍ବିତ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଭୋଟ ନାକଚ ହୋଇଥିବା ବେଳେ ବିଜେଡିର ପ୍ରଣବ ପ୍ରକାଶ ଦାସଙ୍କ ଭୋଟକୁ ନେଇ ମଧ୍ୟ ଅଭିଯୋଗ ଉଠିଛି। ସେହିପରି ଅସୁସ୍ଥ କଂଗ୍ରେସ ବିଧାୟକ ବାସୁଦେବ ମାଝୀ ବିଧାନସଭାକୁ ଆସିଥିଲେ ମଧ୍ୟ ଭୋଟ ନ ଦେଇ ଫେରିଯାଇଥିବାରୁ ବିଜେଡି ଓ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି।
ମେ 29 ବିଜେଡିରେ ବିଦ୍ରୋହ ପରେ ବିବାଦ ଘେର ରହିଥିବା ପ୍ରଭାତ ବିଶ୍ୱାଳ ପୁଣି ଏକ ବିବାଦ ଘେରରେ। ପ୍ରଭାତ ବିଶ୍ୱାଳ ଭୋଟ ଗ୍ରହଣ କେନ୍ଦ୍ରକୁ ଗଲେ, ଭୋଟ ଦେଲେ। ତେବେ ଅଭିଯୋଗ ଅନୁସାରେ ପ୍ରଭାତ ବାଲଟ ପେପରକୁ ଚାରି ଭାଙ୍ଗ ପରିବର୍ତ୍ତେ ଦୁଇ ଭାଙ୍ଗ କରିଥିଲେ ଓ ଏହାକୁ ପ୍ରକାଶ କରିଦେଇଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ଏହାକୁ ନେଇ ଆପତ୍ତି ଉଠାଇଥିଲେ ପ୍ରିଜାଇଡିଂ ଅଫିସର ଓ ତାଙ୍କର ଭୋଟ ନାକଚ କରିଦେଇଥିଲେ। ବିଜେଡି ଏହାକୁ ସନ୍ଦେହ ଦୃଷ୍ଟିରେ ଦେଖିଥିବା ବେଳେ ପ୍ରଭାତ କହିଛନ୍ତି, ଏହା ଉଦ୍ଦେଶ୍ୟମୂଳକ ନଥିଲା।
କାଲି ଡାକିକରି ଯେତେବେଳେ ଆମେ ସବୁ ବିଧାୟକଙ୍କୁ ସେନ୍ସିଟାଇଜ୍ କରୁଥିଲୁ, କେମିତି ଭୋଟ ଦେବ, କ'ଣ କରିବ, ନିର୍ବାଚନ କମିଶନ କ'ଣ କରିବ, ସବୁ ତାଙ୍କୁ ବୁଝା ହେଉଥିଲା। ସେଠିକି ତାଙ୍କୁ ଡକାଯାଇନଥିଲା, ସେ ଆସିନଥିଲେ। କିନ୍ତୁ ନ ଆସିଲେ ମଧ୍ୟ ଗତ ଥର ତ ସେ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିଥିଲେ, ନୂଆ ଲୋକ ନୁହନ୍ତି। ତେଣୁ ସେ ଯେଉଁ କଥାଟା କରିছে, ସେଠି ଯେକୌଣସି ଲୋକ କିଛି ଗୋଟେ ମୋଟିଭ୍ ଆଟ୍ରିବ୍ୟୁଟ୍ କରିପାରିବ।
ଉଦ୍ଦେଶ୍ୟମୂଳକ ଭାବରେ ନୁହଁ, ଦୁଇ ଫୋଲ୍ଡ କରିଥିଲି। ଦୁଇ ଆସିଲା ଭିତରେ ଯେତେବେଳେ ଭୋଟ ଦେଲୁ, ସଙ୍ଗେ ସଙ୍ଗେ ଆସିବା ଭିତରେ ଫୋଲ୍ଡ କରୁଛି, ତା ଏମିତି କିଛି ମାନେ ସେମିତି କିଛି କୌଣସି ଇଣ୍ଟେନ୍ସନାଲି ନଥିଲା। ଗଲା ଭିତରେ ସେଇଠି ତ ଭୋଟ କେନ୍ଦ୍ରଠୁ ଭୋଟ ବାକ୍ସ ସେଇଠି, ତାକୁ ଗଲା ଭିତରେ ଯେ ଏକଥା ହେବ ତା ଭିତରେ ମୋର ଭାବନା ଭିତରେ ନଥିଲା।
ସେହିପରି ଗୁରୁତର ଅସୁସ୍ଥ ଥିବା କଂଗ୍ରେସ ବିଧାୟକ ବାସୁଦେବ ମାଝୀ ଏକ ଆମ୍ବୁଲାନ୍ସରେ ବିଧାନସଭା ପରିସରରେ ପହଞ୍ଚିଥିଲେ। ଆମ୍ବୁଲାନ୍ସର ଏକ ହ୍ୱିଲ୍ ଚେୟାରରେ ତାଙ୍କୁ ନିଆଯାଇଥିଲା। ତେବେ ସେ ଭୋଟ ଦେଇନପାରି ଫେରିଯାଇଥିଲେ। ଏହି ଘଟଣାକୁ ନେଇ ବିଜେଡି କହିଛି, ଏହି ଆଦିବାସୀ ବିଧାୟକଙ୍କୁ କଂଗ୍ରେସ ଭୋଟ ଦେବାକୁ ମନା କରିବାରୁ ସେ ଫେରିଗଲେ ଓ ଏହା ଦୁର୍ଭାଗ୍ୟଜନକ। ସେପଟେ କଂଗ୍ରେସ କହିଛି, ଅସୁସ୍ଥ ଅବସ୍ଥାରେ ଥିବା ବାସୁଦେବଙ୍କ ସହ ଭୋଟଦାନ କକ୍ଷକୁ କାହାକୁ ଯିବାକୁ ଅନୁମତି ଦିଆ ନଯିବାରୁ ସେ ବାଧ୍ୟ ହୋଇ ଫେରିଗଲେ।
ସାଙ୍ଗମାନେ ଜଣେ ଟ୍ରାଇବାଲ ଏବଂ ସେ ଜଣେ ଟ୍ରାଇବାଲ, ସେ ଯାହା ସେ କାହାକୁ ଭୋଟ ଦେବାଟା ତାଙ୍କର ବ୍ୟକ୍ତିଗତ କଥା। କୋଟପାଡ଼ରୁ ସୁଦୂର କୋରାପୁଟରୁ ଅସୁସ୍ଥ ସତ୍ତ୍ୱେ କେବଳ ରାଷ୍ଟ୍ରପତି ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ବୋଲି ସେଠିକି ଆସିଥିଲେ, ତାଙ୍କୁ କଂଗ୍ରେସ ଦଳ ଭୋଟ ଦେବାକୁ ଦିଆଇ ଦେଲେ ନାହିଁ, ଏହା ହିଁ ଦୁର୍ଭାଗ୍ୟଜନକ।
କଂଗ୍ରେସ ପାଇଁ ଭୋଟ ବଡ଼ କଥା ନୁହେଁ, କଂଗ୍ରେସ ପାଇଁ ଜୀବନର ମୂଲ୍ୟ ହେଉଛି ସବୁଠୁ ବଡ଼ କଥା। ତାଙ୍କ ପରିବାରର କାହାକୁ ଏଲାଉ ନ କରାଯିବା ଦୃଷ୍ଟିରୁ ସେମାନେ ଏଠୁ ସେଥିପାଇଁ ଫେରିଗଲେ, କାରଣ ତାଙ୍କ ସାଙ୍ଗରେ ଏଠୁ ଆଉ ସିଡ଼ି ପର୍ଯ୍ୟନ୍ତ ଯିବା ପାଇଁ ଏଲାଉ କରାଗଲା ନାହିଁ କାହାକୁ।
ସେହିପରି ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ତାଙ୍କ ବ୍ୟାଲଟ ପେପର ଭୋଟ କେନ୍ଦ୍ର ଭିତରେ ପ୍ରକାଶ କରିଥିବା କଂଗ୍ରେସ ଅଭିଯୋଗ କରିଛି। ଏନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରସାଦ ହରିଚନ୍ଦନ ପ୍ରିଜାଇଡିଂ ଅଫିସରଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପ୍ରଣବ କହିଛନ୍ତି, ସେ ଠିକ୍ ଭାବେ ଭୋଟ ଦେଇଛନ୍ତି। ସେପଟେ ପାର୍ଲାମେଣ୍ଟରେ ମଧ୍ୟ ଭୋଟଦାନ ସମୟରେ ସମାଜବାଦୀ ପାର୍ଟିର ସାଂସଦ ମୁଲାୟମ ସିଂ ଯାଦବ ଦୁଇଥର ଭୋଟ ଦେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ମୁଲାୟମ ପ୍ରଥମେ ପିଏ ସାଙ୍ଗମାକୁ ଭୋଟ ଦେବା ପରେ ବାଲଟ ପେପର ଚିରି ଦେଇଥିଲେ। ପରେ ଆଉ ଏକ ବାଲଟ ପେପର ନେଇ ପ୍ରଣବ ମୁଖାର୍ଜୀଙ୍କୁ ଭୋଟ ଦେଇଥିଲେ। ଭୁବନେଶ୍ୱରରୁ ରାଧାମାଧବ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।